ସରକାର ଆଣିଲେ ଜବରଦସ୍ତ ସ୍କିମ୍। ଏଥର ରାଜଧାନୀ ଛାଡ଼ି ଗାଁରେ ରହିଲେ ମିଳିବ ୬ ଲକ୍ଷ। ସହରରେ ବଢ଼ୁଥିବା ଜନସଂଖ୍ୟା ଯୋଗୁଁ ଏମିତି କିଛି ଘୋଷଣା କରିଛନ୍ତି ସରକାର। ଆଜ୍ଞା ହଁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗ୍ରାମାଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ଲୋକେ କାମ ମିଳୁନଥିବାରୁ ସହର ମୁହାଁ ହେଉଛନ୍ତି, ଯାହା ଫଳରେ ରାଜଧାନୀରେ ଜନସଂଖ୍ୟା ବଢ଼ି ଚାଲିଛି। ଆଉ ଏହି ଜନସଂଖ୍ୟାକୁ କମାଇବା ପାଇଁ ଏଭଳି କିଛି ସ୍କିମ୍ ଆଣିଛନ୍ତି ସରକାର। ଏଭଳି ସ୍କିମ୍ ଆସିବା ଦ୍ୱାରା ରାଜଧାନୀରେ ଜନସଂଖ୍ୟା କମିବ ବୋଲି ଆଶା ରଖିଛନ୍ତି ଜାପାନ ସରକାର। ଦିନକୁ ଦିନ ଜାପାନ ରାଜଧାନୀ ଟୋକିଓରେ ଅତ୍ୟଧିକ ଜନବହୁଳ ହୋଇପଡ଼ୁଥିବାରୁ ଅନେକ ସମସ୍ୟା ଉପୁଜୁଛି। ଏଭଳି ସ୍ଥିତିରେ ସରକାର ଏକ ନୂଆ ସ୍କିମ୍ ଘୋଷଣା କରିଛନ୍ତି। ଟୋକିଓ ଛାଡ଼ି ଲୋକମାନେ ଗ୍ରାମରେ ବାସ କଲେ ସେମାନଙ୍କୁ $7,700 ଅର୍ଥାତ୍ ୬.୩୬ ଲକ୍ଷ ଟଙ୍କା ମିଳିବ। କମ୍ ଲୋକ ରହୁଥିବା ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଏହି ସୁବିଧା ମିଳିପାରିବ। ପିଲାମାନଙ୍କୁ 18 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ସରକାର ଆହୁରି ମଧ୍ୟ କହିଛନ୍ତି ଯେ ଯୁବବର୍ଗର ପିତାମାତା ଟୋକିଓ ଛାଡ଼ି ଅନ୍ୟଠାରେ ରହିଲେ ସେମାନଙ୍କୁ ଅନ୍ୟ ସୁବିଧା ବି ଯୋଗାଇ ଦିଆଯିବ। ଏହି ସ୍କିମ୍ ଦ୍ୱାରା 2027 ସୁଦ୍ଧା ରାଜଧାନୀରୁ ପ୍ରାୟ 10,000 ଲୋକ ଗ୍ରାମାଞ୍ଚଳରେ ବସବାସ କରିବେ ବୋଲି ସରକାର ଆଶା ରଖିଛନ୍ତି। ଟୋକିଓରେ ଜନସଂଖ୍ୟା କମାଇବା ପାଇଁ ଜାପାନ ସରକାର ପ୍ରଥମ ଥର ପାଇଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି। କିନ୍ତୁ ଏହା ଯୋଗୁଁ ସହରର ଜନସଂଖ୍ୟା ଏତେ କମିବା ସମ୍ଭାବନା ନଥିବା କୁହାଯାଉଛି। ୬ ଲକ୍ଷ ଟଙ୍କା ସରିବା ପରେ ଲୋକେ ପୁଣି ଟୋକିଓ ମୁହାଁ ହୋଇପାରନ୍ତି। ଟୋକିଓ ସମେତ ପ୍ରମୁଖ ସହରର ଜନସଂଖ୍ୟା ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।